ହିଷ୍ଟ୍ରି, ଇତିହାସ, the mother of all subject। କାହାକୁ ଇଣ୍ଟରେଷ୍ଟିଂ ଲାଗେ ତ କାହା ପାଇଁ ମୁଣ୍ଡ ବ୍ୟଥାର କାରଣ। ବହୁତ ଭାବନ୍ତି ଏହା ମିସ୍ ଅଣ୍ଡରଷ୍ଟୁଡ୍ ଟପିକ୍, ଏତେ ଟପିକ୍, ଏତେ ଟେକ୍ସଟ କେମିତି ପଢ଼ିବୁ, ଏତେ ଫ୍ୟାକ୍ଟସ୍ କେଉଁଠୁ ଆରମ୍ଭ କରିବୁ, କେଉଁଠୁ ସାରିବୁ, ଏମିତି ବହୁତ କଥା। କିନ୍ତୁ କିଛି ଭାବିବାର ନାହିଁ ସାଙ୍ଗମାନେ, ମୁଁ ଅଛି ଆପଣଙ୍କ ପଛରେ। ଆପଣଙ୍କର ନିଜର ଚ୍ୟାନେଲ ଷ୍ଟଡି ସ୍ପନ୍ଦନ ଅଛି, ଆପଣଙ୍କୁ ନିହାତି ସାହାଯ୍ୟ କରିବ। ଏବଂ ଦେଖିବେ ସାଙ୍ଗମାନେ, ଆପଣଙ୍କର ଇତିହାସ ଭୂଗୋଳରେ ନିହାତି 90 ଉପରେ, ଦରକାର ପଡ଼ିଲେ 100ରୁ 100 ମଧ୍ୟ ଆପଣ ରଖିବେ। କିଛି ଭାବିବାର ନାହିଁ। ଦେଖିବା ବର୍ତ୍ତମାନ ଆଜି ଆମେ ଏଇ ଭିଡ଼ିଓରେ how to read history. ଆମର 30% ସିଲାବସ୍ କମିଯାଇଛି ବା ଆମ ରାଜ୍ୟ ସରକାର 30% ସିଲାବସ୍କୁ ରିଡକ୍ସନ୍ କରିଦେଇଛନ୍ତି। ତେଣୁ ଆମେ କ'ଣ କରିବା? ପ୍ରଥମେ ଦେଖିବା କେଉଁ କେଉଁ ଟପିକ୍ ଗୁଡ଼ିକ ବାଦ ଦିଆଯାଇଛି, ଯାହାକୁ ଆମକୁ ପଢ଼ିବାକୁ ପଡ଼ିବ ନାହିଁ। ତେଣୁ ପ୍ରଥମେ ଚାଲନ୍ତୁ ଦେଖିଯିବା ବା ଦେଖିବା କେଉଁ କେଉଁ ଟପିକ୍କୁ ବାଦ ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ଇତିହାସ କଥା ଯଦି ଆମେ ଆଲୋଚନା କରିବା, ପ୍ରଥମ ପାଠ ଯେଉଁ ପ୍ରଥମ ଅଧ୍ୟାୟ ଅଛି ଏବଂ ଦ୍ୱିତୀୟ ଅଧ୍ୟାୟ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ସାଙ୍ଗମାନେ। କାହିଁକି ନା ପ୍ରଥମ ଅଧ୍ୟାୟରେ କେବଳ ଆମର ଭାରତୀୟ ଜାତୀୟ ଆନ୍ଦୋଳନ ବିଷୟରେ କୁହାଗଲା। ଭାରତ ସ୍ୱାଧୀନତା ପାଇବା ପର୍ଯ୍ୟନ୍ତ ଯେଉଁ ଯେଉଁ ଘଟଣା, ତାକୁ ବର୍ଣ୍ଣନା କରାଯାଇଛି। ମାନେ ଗାନ୍ଧୀ ଯୁଗ, ଯେଉଁଟାକୁ ଆମେ କହୁଛେ ମହାତ୍ମା ଗାନ୍ଧୀଙ୍କ ସମୟ, ତେଣୁ ସେଇଟା ନିହାତି ରହିଛି। ଦ୍ୱିତୀୟରେ ଆମ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ଯେଉଁଟାକି ମୁଖ୍ୟ କଥା, ତାକୁ ମଧ୍ୟ ରଖାଯାଇଛି। ତାହେଲେ କାହାକୁ ବାଦ ଦିଆଗଲା? ଦେଖନ୍ତୁ ସାଙ୍ଗମାନେ, ତୃତୀୟ ଅଧ୍ୟାୟର ପ୍ରଥମ ପାଠ ଆଉ ଯେଉଁ ତୃତୀୟ ପାଠ। ତେଣୁ ତୃତୀୟ ଅଧ୍ୟାୟର ଆମର ପ୍ରଥମ ପାଠ ଥିଲା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଏବଂ ତୃତୀୟ ପାଠ ଥିଲା ଗୋଆ ଓ ପୁଦୁଚେରୀର ମୁକ୍ତି। ଏଇ ଦୁଇଟି ପାଠକୁ ବାଦ ଦିଆଯାଇଛି। ଯଦି ତାପରେ ସାଙ୍ଗମାନେ ଆମେ ଦେଖିବା, ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେଉଁ ଆମର ଥିଲା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଏଇ କଥାଟା ଥିଲା। ଏବଂ ଆମର ଆଉ କ'ଣ ଥିଲା ଯେ ଗୋଆ ଓ ପୁଦୁଚେରୀର ମୁକ୍ତି ଯେଉଁ ଥିଲା, ଏଇ କଥାଟି, ଏଇ ଦୁଇଟି କଥାକୁ ଆମର ବାଦ ଦିଆଯାଇଛି ଇତିହାସରେ। ରାଜନୀତି ବିଜ୍ଞାନ ସାଙ୍ଗମାନେ ଯଦି ଦେଖିବା ଆମେ କ'ଣ କ'ଣ ବାଦ ଦିଆଯାଇଛି ରାଜନୀତି ବିଜ୍ଞାନରେ, ଦେଖନ୍ତୁ ସାଙ୍ଗମାନେ, ଦିଆଯାଇଛି ଆମର ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ନୂତନ ରାଜ୍ୟ ଗୁଡ଼ିକର ଗଠନ ଓ ସାମ୍ବିଧାନିକ ବ୍ୟବସ୍ଥା ଏବଂ ଭାରତର ବୈଦେଶିକ ନୀତି, ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଆଉ ରୁଷିଆ ସହିତ ସମ୍ପର୍କ। ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟି ଟପିକ୍, ଏଇ ଯେଉଁ ନୂତନ ରାଜ୍ୟ ଗୁଡ଼ିକର ଗଠନ, ଯାହାକୁ ଆମେ ପଢ଼ି ସାରିଥିଲେ, ଏଇ ଟପିକ୍ଟି ବାଦ ଦିଆଯାଇଛି। ଏବଂ ଦେଖନ୍ତୁ ସାଙ୍ଗମାନେ, ସାମ୍ବିଧାନିକ ବ୍ୟବସ୍ଥା, ଏଇ କଥାଟିକୁ ମଧ୍ୟ ବାଦ ଦିଆଯାଇଛି। ତେଣୁ ଆଉ କ'ଣ ବାଦ ଦିଆଯାଇଛି? ଭାରତର ବୈଦେଶିକ ନୀତି ଯେଉଁଟା ଥିଲା ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ। ମାନେ ଆମେ ଯଦି ଦେଖିବା ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ, ଯେଉଁଥିରୁ ପ୍ରଶ୍ନ ଆସେ 2 ମାର୍କିଆ, 3 ମାର୍କିଆ, ତାକୁ ବାଦ ଦିଆଯାଇଛି। ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ, ତାକୁ ମଧ୍ୟ ବାଦ ଦିଆଯାଇଛି। ତାହେଲେ ଆଉ ଯେଉଁ ଟପିକ୍ ରହିଲା, ମୁଖ୍ୟ ମୁଖ୍ୟ ଟପିକ୍ ଗୁଡ଼ିକ, ତାକୁ ଆମେ କେମିତି ପଢ଼ିବା? ଆମର ପ୍ଲାନିଂ କ'ଣ ରହିବ? ଆମର ଷ୍ଟ୍ରାଟେଜି କ'ଣ ରହିବ? ଆମେ କେଉଁ ଉପାୟରେ ପଢ଼ିଲେ 90, 95 ଉପରେ ମାର୍କ ରଖିବା? ତେଣୁ ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ପ୍ରଥମ କଥା ଆମେ ଯଦି ଦେଖିବା ଇତିହାସରେ, ଇତିହାସ ପାଇଁ କ'ଣ କରିବାକୁ ପଡ଼ିବ? Read history like a story or fiction. ଆମକୁ ଇତିହାସ ଗୋଟେ ଷ୍ଟୋରି, ଗୋଟେ ଗପ ବା ଆମେ ଯେଉଁ କହୁଛେ ଫିକ୍ସନ୍, ଗୋଟେ ଆମେ ଗପ ହିସାବରେ ଇତିହାସକୁ ପଢ଼ିବା ଉଚିତ। ଆମେ କ'ଣ କରିବା? ଆମର ଯେତିକି ପାଠ ରହିଲା, ପ୍ରଥମ ଅଧ୍ୟାୟରୁ ଆରମ୍ଭ କରିକି ଆମର ଯେଉଁ ଯେତିକି ପାଠ ଅଛି, ତାକୁ ଆମେ ଗୋଟେ ଗଳ୍ପ ଆକାରରେ ପଢ଼ିବା। କେମିତି ପଢ଼ିବା ସାଙ୍ଗମାନେ? ଦେଖନ୍ତୁ, ଆମେ ଫେରିଯିବା ବର୍ତ୍ତମାନ ସୂଚୀପତ୍ର ପାଖକୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଅଧ୍ୟାୟ ଯେତେବେଳେ ଆମେ ପଢ଼ୁଛେ, ପ୍ରଥମ ଅଧ୍ୟାୟ ମନେ କରନ୍ତୁ ଆମେ ଅଛି ଛଅଟା ପାଠ, ଆମେ ଛଅଟା ପାଠ ପଢ଼ି ସାରିଲେ। ତାପରେ ଆମେ କ'ଣ କରିବା? ଆମେ ଗୋଟେ ଗଳ୍ପ ଆକାରରେ ପଢ଼ିବା। ମାନେ କେମିତି ଗାନ୍ଧିଜୀଙ୍କର ଆବିର୍ଭାବ କେମିତି ହେଲା ଭାରତୀୟ ଇତିହାସରେ ଏବଂ କେମିତି ଆମେ ଦେଖିବା ସେ ଅସହଯୋଗ ଆନ୍ଦୋଳନ କଲେ, ତାପରେ କେମିତି ଆଇନ ଅମାନ୍ୟ ଆନ୍ଦୋଳନ କଲେ, ଗୋଟେ ଗୋଟେ ସିରିଜ୍ ସାଙ୍ଗମାନେ। ଯେମିତି ଆମେ ଟିଭିରେ ଦେଖୁଛେ ଗୋଟେ ଗୋଟେ ଏପିସୋଡ଼ ଚାଲୁଛି, ସେଇଭଳି ଆପଣ ଏହାକୁ ଯେତେବେଳେ ପଢ଼ିବେ, କିଛି କରିବାର ନାହିଁ, ମସିହା ଉପରେ ଗୁରୁତ୍ୱ ଦେବାର ନାହିଁ। ପ୍ରଥମେ ଆପଣ କେବଳ ପଢ଼ି ଚାଲିବେ। କେବଳ ଯଦି ଆପଣ ପଢ଼ି ଚାଲିବେ, ଆପଣଙ୍କର କ'ଣ ହେବ ନା ଆପଣ ବିଷୟଟିକୁ ଭଲ କି ବୁଝିପାରିବେ, ଆପଣଙ୍କର ଗୋଟେ ବ୍ରିଫ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରିବ ଏବଂ ଆପଣ କ'ଣ କରିବେ? ଇମାଜିନ୍ କରିପାରିବେ। ତେଣୁ ଗଳ୍ପ ବା ଗପ ପଢ଼ିଲେ ଯେମିତି ଆପଣଙ୍କୁ ଖୁସି ଲାଗେ, ମଜା ଲାଗେ, ସେଇଭଳି ଯଦି ଆପଣ ଇତିହାସଟିକୁ ଗଳ୍ପ ଆକାରରେ ପଢ଼ିବେ, ଆପଣଙ୍କୁ ବହୁତ ମଜା ଲାଗିବ। ପ୍ରଥମରୁ ଆପଣ ମସିହା ଉପରେ ଏତେ ଗୁରୁତ୍ୱ ଦେବେ ନାହିଁ। ତେଣୁ ଆଗେ ଆପଣ ପ୍ରଥମ ଅଧ୍ୟାୟଟିକୁ ପଢ଼ିଦେବେ। ପ୍ରଥମ ଅଧ୍ୟାୟକୁ ପଢ଼ି ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ କେଉଁଠିକି ପଳେଇ ଆସିବେ ସାଙ୍ଗମାନେ? ଆପଣ ତୃତୀୟ ଅଧ୍ୟାୟକୁ ପଳେଇ ଆସିବେ। କାହିଁକି କହିଲେ?
ତୃତୀୟ ଅଧ୍ୟାୟରେ କେବଳ ଭାରତ ବିଷୟରେ ଦୁଇଟି କଥା ଅଛି। ଗୋଟେ ହେଲା ଚତୁର୍ଥ ପାଠ, ଗୋଟେ ହେଲା ପଞ୍ଚମ ପାଠ। ଆମେ ତ ଭାରତକୁ ସ୍ୱାଧୀନ କରିଦେଲେ ବା ଭାରତ ସ୍ୱାଧୀନ ହେଇଗଲା ଆମର ଇଂରେଜମାନଙ୍କ ଠାରୁ। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସ୍ୱାଧୀନତା ପରବର୍ତ୍ତୀ ଭାରତର ଅର୍ଥନୀତି କ'ଣ ହେଲା ବା କି ଭଳିଆ ଅର୍ଥନୀତି ପାଇଁ ଭାରତ ସରକାର କ'ଣ କ'ଣ କଲେ, ଏବଂ ଦ୍ୱିତୀୟ କଥା ହେଲା ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ କେମିତି ହେଲା, ଜବାହରଲାଲ ନେହେରୁ କି କି ପଦକ୍ଷେପ ସବୁ ନେଲେ ସାଇନ୍ସ ଆଉ ଟେକ୍ନୋଲୋଜିର ଡେଭଲପମେଣ୍ଟ କରିବା ପାଇଁ। ତେଣୁ ଏଇ ଦୁଇଟି କଥା ଆପଣ ଯେତେବେଳେ ପ୍ରଥମ ଅଧ୍ୟାୟ ପଢ଼ି ସାରୁଛନ୍ତି, ତାପରେ ଆପଣ ସାଙ୍ଗେ ସାଙ୍ଗେ ତୃତୀୟ ଅଧ୍ୟାୟର ଏଇ ଦୁଇଟି ପାଠକୁ ସାରିଦେବେ। ଗଳ୍ପ ସରିଗଲା ବା କଥା ଏଇଠି ସରିଗଲା। ତାପରେ ସାଙ୍ଗମାନେ ଯିବେ ଓଡ଼ିଶା କଥା ଉପରକୁ, ଆମ ନିଜ କଥା, ଆମ ମାଟି ମା କଥା ଏବଂ ଆମର ଉତ୍କଳ ଜନନୀ କଥା। ତେଣୁ ଓଡ଼ିଶା ପ୍ରଦେଶ ଯେତେବେଳେ ଗଠନ କରିବେ, କେମିତି ଓଡ଼ିଶା ଜାତୀୟତା ବିକାଶ ହେଲା, ଓଡ଼ିଆ ଜାତୀୟତାର କେମିତି ବିକାଶ ହେଲା, ଉତ୍କଳ ସଭାରୁ କେମିତି ଉତ୍କଳ ସମ୍ମିଳନୀ ହେଲା ଏବଂ 1936 ମସିହା ପର୍ଯ୍ୟନ୍ତ ଆମେ ଜାଣିଛେ ଆମ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ହେଇଥିଲା? 1936 ମସିହାରେ। ସେ ଯେଉଁ 1936 ମସିହା ପର୍ଯ୍ୟନ୍ତ ଓଡ଼ିଆର ଆନ୍ଦୋଳନ କିଭଳି ଚାଲିଲା ଏବଂ ଶେଷରେ ଆମେ କେମିତି ସକ୍ସେସ୍ ହେଲେ, ଜିତିଲେ ଏବଂ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ଓଡ଼ିଶା କଥା ଚାଲୁଛି ବର୍ତ୍ତମାନ, ଭାରତ କଥା ସରିଲା ନା, ଓଡ଼ିଶା କଥା ଚାଲୁଛି। ଆପଣ ଗପ ଆଗେଇ ଆଗେଇ ନେଉଛନ୍ତି ବା ଗୋଟେ ଗୋଟେ ଏପିସୋଡ଼ ଚାଲୁଛି, ଆପଣଙ୍କ ମାଇଣ୍ଡରେ କ'ଣ ହେଉଛି? ଆପଣଙ୍କର ଧୀରେ ଧୀରେ ଗୋଟେ ଭିଜୁଆଲାଇଜେସନ୍ ଆସୁଛି ବା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପଳେଇ ଆଉଛି। ମସିହା ଉପରେ ପ୍ରଥମେ ସାଙ୍ଗମାନେ ଗୁରୁତ୍ୱ ଦେବେନି, ଆଗେ ଗଳ୍ପ ହିସାବରେ ଆଗେ ପଢ଼ି ଦିଅନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆସିବେ ହେରି ଆମର କେଉଁଠିକି, ତୃତୀୟ ଅଧ୍ୟାୟକୁ ଆସିବେ। ତୃତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟରେ ଆମେ ଓଡ଼ିଶାକୁ ପ୍ରତିଷ୍ଠା କରିସାରିଛେ, ଓଡ଼ିଶାକୁ ପ୍ରତିଷ୍ଠା କରିସାରିଛେ। ଏବଂ ଯେତେବେଳେ ତୃତୀୟ ଅଧ୍ୟାୟକୁ ପଳେଇ ଆସିବା, ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଇଗଲା, ତାପରେ କ'ଣ ଦେଖିବା ନା ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ଆମେ କେମିତି କଲେ। ମାନେ ଓଡ଼ିଶା ଭିତରେ ଯେଉଁ ସବୁ ଦେଶୀୟ ରାଜ୍ୟ ଥିଲା, ଯାହାକୁ ଆମେ ଗଡ଼ଜାତ ରାଜ୍ୟ କହୁଛେ, ତାକୁ ଆମେ ଓଡ଼ିଶା ସାଙ୍ଗରେ କେମିତି ମିଶାଇଲେ ସେ କଥା ଦେଖିବା ଏବଂ ତାକୁ ବୁଝି ସାରିବା। ତାକୁ ବୁଝି ସାରିଲା ପରେ ବର୍ତ୍ତମାନ ଆମର କମ୍ପ୍ଲିଟ୍ ଓଡ଼ିଶା ହେଇଗଲା, ଭାରତ ସ୍ୱାଧୀନ ହେଇଗଲା, ତା ସହିତ ଆମ ଓଡ଼ିଶା ବି ସ୍ୱାଧୀନ ହେଇଗଲା। ସ୍ୱାଧୀନ ହେଇସାରିଲା ପରେ ଆମେ ଓଡ଼ିଶାରେ କେଉଁ କେଉଁ ବିକାଶ କଲେ, ସାମାଜିକ କ୍ଷେତ୍ରରେ କେମିତି ବିକାଶ କଲେ, ଧୀରେ ଧୀରେ ଶିକ୍ଷା କ୍ଷେତ୍ରରେ କେମିତି ବିକାଶ କରୁଛେ ବା ଆଜି ବି ଯଦି ଦେଖିବା ଶିକ୍ଷା କ୍ଷେତ୍ରରେ ଆମେ କେମିତି ଧୀରେ ଧୀରେ ଡେଭଲପ୍ କରୁଛେ, ଆମ କୃଷିକୁ ଆମେ କେଉଁଠି ନେଇକି ପହଞ୍ଚେଇଲେଣି, ଶିଳ୍ପର କେତେ କଳକାରଖାନା ଗଢ଼ି ଉଠିଲାଣି ଏବଂ ଭିତ୍ତିଭୂମିର ବିକାଶ କେତେ ହେଉଛି ଆମେ ଯଦି ଜାଣିପାରିବା। ତେଣୁ ସାଙ୍ଗମାନେ, ଯେତେବେଳେ ଆମେ ଇତିହାସ ପଢ଼ିବା, ଏଇଭଳି ସିରିଏଲ ପଢ଼ିବା। ଆଗେ ଭାରତ କଥା ସାରିଦେବା, ତାପରେ ଓଡ଼ିଶା କଥା। ଗୁଡ଼େ ଗୁଡ଼େ ପିଲାଙ୍କୁ ବା କେତେକ ପିଲାଙ୍କୁ ଓଡ଼ିଶା କଥା ଆଗେ ପଢ଼ିବାକୁ ବହୁତ ମଜା ଲାଗେ, କାହିଁକି ନା ଆମ ନିଜ କଥା ନା। ତେଣୁ ଆମେ ଓଡ଼ିଶା କଥାଟାକୁ ଆଗେ ଆରମ୍ଭ କରିବା ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଗୋଟେ ଗଳ୍ପ ଆକାରରେ ସାଙ୍ଗମାନେ, ପୁରା ଷ୍ଟୋରି ରହିବ, କିଛି ଆପଣ ନୋଟ୍ କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ଖାଲି ଗଳ୍ପ ଆକାରରେ ପଢ଼ିଯାଆନ୍ତୁ, ଗୋଟେ ବୁଝା ମାନେ ବୁଝିପାରିବେ ତାକୁ ବା ଆପଣଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିବ ଏବଂ ଆପଣ ଟିକେ ଇମାଜିନ୍ କରିପାରିବେ ଯେ ଅତୀତରେ କ'ଣ ହେଇଥିଲା। ଇତିହାସ ମାନେ କ'ଣ କି? ଅତୀତର ଘଟଣାବଳୀ ବା ଆମେ ଯଦି ଦେଖିବା ପରିବର୍ତ୍ତନ, ମାନେ କ'ଣ କ'ଣ ପରିବର୍ତ୍ତନ ହେଇ ଆମେ ଆସି ଆଜି ଏଇଠି ପହଞ୍ଚିଛେ, ସେଇଟା ହେଉଛି ଆମ ଇତିହାସ ନା। ତେଣୁ ଆମେ ଜାଣିପାରିବା। ଆଚ୍ଛା, ଯଦି ଆମେ ରାଜନୀତି କଥା ସାଙ୍ଗମାନେ ଯଦି କହିବା, ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ରାଜନୀତି କଥାକୁ ପଳେଇ ଆସିବା, ଏଠି ସେମିତି ସାଙ୍ଗମାନେ ଦେଖନ୍ତୁ କ'ଣ ପଢ଼ିବା। ରାଜନୀତିରେ ଯେଉଁ ମୁଖ୍ୟ ମୁଖ୍ୟ ଏଇ ଯେଉଁ ଜିନିଷ ଗୁଡ଼ା ଆମର ଯାଇଛି, ବାଦ ଦିଆଯାଇଛି। ଆଉ କ'ଣ ରହିଲା? ଭାରତର ଗଣତନ୍ତ୍ର। ଆମେ ଦେଖୁଛେ ନିର୍ବାଚନ ପ୍ରକ୍ରିୟା, ଆମର ଭୋଟ ହେଉଛି ବା ପ୍ରଚାର ଗାଡ଼ି ବୁଲୁଛି, ପୋଷ୍ଟର ଫୋଷ୍ଟର ଲାଗୁଛି, ଭୋଟ ହେଉଛି, ଏସବୁ କଥା ତ ଆମେ ଆରାମସେ ବୁଝିପାରିବା। ବହୁତ ଇଣ୍ଟରେଷ୍ଟିଂ ପାଠ ସାଙ୍ଗମାନେ। ଏବଂ ଯିଏ ନିର୍ବାଚନ କରାଉଛନ୍ତି, ନିର୍ବାଚନ ଆୟୋଗ, ତାଙ୍କ ବିଷୟରେ ବି ସାଙ୍ଗମାନେ ଜାଣିବା, କେମିତି ନିର୍ବାଚନ କରାଉଛନ୍ତି, କେମିତି ଆମର ଭୋଟ ହେଉଛି, ଲୋକମାନେ କେମିତି ଯାଇ ଭୋଟ ଦେଉଛନ୍ତି, କେମିତି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଏସବୁ କଥାକୁ ଆମେ ଆରାମସେ ବୁଝିପାରିବା। ଏବଂ ସାଙ୍ଗମାନେ, ସଡ଼କ ନିରାପତ୍ତା ଓ ସଚେତନତା, ଆମେ ତ ଦେଖୁଛେ କେମିତି ବାଟରେ କେମିତି ଆମର ହେଲମେଟ୍ ଚେକିଂ ହେଉଛି, ଗାଡ଼ି କାଗଜପତ୍ର ଚେକିଂ ହେଉଛି ନା ନାହିଁ? ଏସବୁ କ'ଣ ପାଇଁ? ସଡ଼କ ନିରାପତ୍ତା ସଚେତନତା ଲୋକମାନଙ୍କ ଭିତରେ ଜାଗ୍ରତ କରାଇବା ପାଇଁ ନା ନାହିଁ? ଏବଂ ଇନ୍ଧନ ସଂରକ୍ଷଣ ଯାହା ରହୁଛି, ବହୁତ ଇଜି ପାଠ। ଏବଂ ଯଦି ଆମେ ଦେଖିବା ଭାରତର ବୈଦେଶିକ ନୀତି, କେଉଁଠିକି ପଳେଇ ଆସିବା? ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ତେଣୁ ସାଙ୍ଗମାନେ, ଯେତେବେଳେ ଆପଣ ଇତିହାସ ପଢ଼ି ସାରିଲେ, ଭାରତ କଥା ପଢ଼ି ସାରିଲେ ନା, ଭାରତ କଥାରେ ଥିଲା କ'ଣ? ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ। ତାପରେ ଏଇ ଚାପ୍ଟରଟାକୁ ପଢ଼ିବା ପାଇଁ ଚେଷ୍ଟା କରିବେ ବା ପଢ଼ିଦେବେ ଯଦି, ବହୁତ ମଜା ଲାଗିବ। କାହିଁକି ନା ଭାରତ ତାର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ବାଂଲାଦେଶ ବା ଆମେ ଯଦି କହିବା ଶ୍ରୀଲଙ୍କା, ନେପାଳ, ଭୁଟାନ ସାଙ୍ଗରେ, ଚୀନ ସାଙ୍ଗରେ କିଭଳି ସମ୍ପର୍କ ରଖିଛି। ଚୀନ ସାଙ୍ଗରେ ତ କିଭଳି ସମ୍ପର୍କ ରଖିଛି ତୁମେ ଜାଣିଥିବ, ବା ଚୀନ କ'ଣ କ'ଣ କାରନାମା ସବୁ କରୁଛି। ତେଣୁ ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ର ସମ୍ପର୍କ ମଧ୍ୟରେ ଯେଉଁ ସମ୍ପର୍କ, ତାକୁ ମଧ୍ୟ ଟିକେ ପଢ଼ିବା, ବହୁତ ମଜା ଲାଗିବ। କାହିଁକି ନା ଭାରତ ସ୍ୱାଧୀନ ହେବା ପରେ କ'ଣ କ'ଣ ଘଟଣା ଘଟିଥିଲା, ଆପଣ ତାକୁ ସିରିଏଲି ବୁଝିପାରିବେ। ତେଣୁ ଏଥିରେ କିଛି ଅସୁବିଧା ସାଙ୍ଗମାନେ ହେବ ନାହିଁ। ନେକ୍ସଟ ପଏଣ୍ଟ ଆମେ କ'ଣ କରିବା? ଆମେ କେମିତି ଇତିହାସକୁ ପଢ଼ିବା? ପ୍ରଥମେ ତ ଆମେ ଇତିହାସକୁ ଗୋଟେ ଗଳ୍ପ ଆକାରରେ ପଢ଼ିଲେ ବା ଗୋଟେ ସିରିଏଲି ପଢ଼ିଲେ। ପ୍ରଥମ ଭାରତ କଥା ଯଦି ପଢ଼ିବା, ଭାରତ କଥା ସାରିଦେବା। ତାପରେ ଓଡ଼ିଆ କଥା ଯଦି ପଢ଼ିବା ବା ଓଡ଼ିଶାଙ୍କ କଥା ଯଦି ପଢ଼ିବା, ଆମ ଓଡ଼ିଶାର ଇତିହାସ ଯଦି ପଢ଼ିବା, ଓଡ଼ିଶାର ଇତିହାସକୁ ସାରିଦେଲେ। ତାପରେ ଆମେ ରାଜନୀତି ଉପରକୁ ଓହ୍ଲେଇ ପଡ଼ିବା ବା ଆମେ ନିର୍ବାଚନ ଲଢ଼ିବା, ଆମକୁ କେମିତି କେଉଁ କେଉଁ ସଂକେତ ଚିହ୍ନ ମିଳିବ, ଆମେ କେମିତି ଭୋଟ କରାଇବା, ଏସବୁ କଥା ଜାଣିପାରିଲେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମେ ଇତିହାସ ପାଇଁ ଆଉ କ'ଣ କରିପାରିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ କରିବା? ମେକ୍ ଏ ଟାଇମ୍ ଲାଇନ୍। ଗୋଟେ ଆମେ ସମୟ ଲାଇନ୍ ଯେଉଁଟାକୁ ଆମେ କହୁଛେ, ଗୋଟେ ଟାଇମ୍ ଲାଇନ୍ କରିବାକୁ ପଡ଼ିବ। ଟାଇମ୍ ଲାଇନ୍ ସାଙ୍ଗମାନେ କ'ଣ କଲେ ଆମର ଲାଭ ହେବ? ଆମେ ଦେଖିବା ଯଦି ଇତିହାସ ଭୂଗୋଳ କଥା କୁହ, ଆମର ଇତିହାସରେ ଇତିହାସ ପଳେଇ ଯାଉଛି, ରାଜନୀତି ପଳେଇ ଯାଉଛି, ଭୂଗୋଳ ସେମିତି ଭୂଗୋଳ ପଳେଇଲା, ଅର୍ଥନୀତି ପଳେଇଲା। ଚାରିଟା ପାଠ ଗୋଟେ ଦିନ ସାଙ୍ଗମାନେ ପରୀକ୍ଷା ହେବ। ତେଣୁ ଯଦି ଗୋଟେ ଦିନରେ ପରୀକ୍ଷା ହେଲା, ଆମର ତ ବହୁତ ଗୁଡ଼ିଏ ନା, ଇତିହାସ ବହି ଦେଖିବେ ସବୁଠୁ ମୋଟା। ତେଣୁ ଏତେ ମୋଟା ବହି ଆମେ ଯଦି ତାକୁ ପଢ଼ିବା, କେମିତି ପଢ଼ିବା? ତାକୁ ଆମେ ଗୋଟେ ଟାଇମ୍ ଲାଇନ୍ କରିକି ପଢ଼ିବାକୁ ପଡ଼ିବ। କେମିତି ଟାଇମ୍ ଲାଇନ୍ କରିବା? ମନେ କରନ୍ତୁ ଆମେ ପ୍ରଥମ ପାଠ ଯେତେବେଳେ ଆଲୋଚନା କରିବା ଗାନ୍ଧୀ ଯୁଗ, ତାହେଲେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ, ସେ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଆମେ କ'ଣ କରିବା ନା ତାକୁ ଆମେ ଯେଉଁ ମସିହା ଗୁଡ଼ା ଅଛି, ପ୍ରଥମ କାମ ହେଲା ଆମେ ଯେତେବେଳେ ଇତିହାସ ବହି ପଢ଼ୁଛେ, ପୁରା ଗଳ୍ପ ଆକାରରେ ପଢ଼ି ସାରିଲେ, ତାପରେ ଆମେ ଦେଖିବା ଯେତେକ ସବୁ ମସିହା ଅଛି, ଆମେ ତାକୁ ସବୁ ଲେଖିଦେବା। ମସିହା ଗୁଡ଼ା ଲେଖିଦେବା। କେମିତି ଲେଖିବା? ପୁଣି ଆମେ ତାକୁ ଗୋଟେ କ୍ରନୋଲୋଜିକାଲି ୱେରେ ଲେଖିବା, ମାନେ ଗୋଟେ ସିରିଏଲ ଲେଖିବା। ମାନେ କେମିତି ଦେଖନ୍ତୁ ସାଙ୍ଗମାନେ, ଯେମିତି ପ୍ରଥମେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହେଲା କେବେ? 1869 ଅକ୍ଟୋବର 2। ତାପର ଡେଟ୍ ବହିକି ପଳେଇ ଆସିବା, ଦେଖିବେ ଥିବ 1882। 1882ରେ କ'ଣ ହେଲା? ସେ କସ୍ତୁରବାକୁ ବିବାହ କଲେ। 1888 ଇଂଲଣ୍ଡ ଯାତ୍ରା ହେଲା ବାରିଷ୍ଟରୀ ପଢ଼ିବା ପାଇଁ। 1891 ଆଇନ ଶିକ୍ଷା ସମାପ୍ତ ପରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। 1894 ନାଟାଲ ଭାରତୀୟ କଂଗ୍ରେସ ତିଆରି କଲେ। କେଉଁଠି? ଦକ୍ଷିଣ ଆଫ୍ରିକାରେ। ଏବଂ ଆମେ ଯଦି ଦେଖିବା, 1906 ଆଙ୍ଗୁଳି ଛାପ ଆଇନ ବିରୋଧରେ ଆନ୍ଦୋଳନ କଲେ। 1906 ସେପ୍ଟେମ୍ବର 11 ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ସମସ୍ତେ ଉପସ୍ଥିତ ହୋଇ ଏହି ଆଇନକୁ ବିରୋଧ କରିବେ ବୋଲି କହିଲେ ନା ନିଷ୍ପତ୍ତି ନେଲେ, ସଂକଳ୍ପ ନେଲେ। ତାହେଲେ ଏଇଭଳି ଆମେ କ'ଣ କରିବା? ଗୋଟେ ପ୍ରପର ଟାଇମ୍ ଲାଇନ୍ ଗୋଟେ କରିଦେବା। ଯଦି ଆମେ ଟାଇମ୍ ଲାଇନ୍ କରିବା, କିଏ କିଏ ଧରନ୍ତୁ ଆମେ ଓଡ଼ିଶା କଥା ପଢ଼ିଲେ, ଓଡ଼ିଶାର କ'ଣ ଟାଇମ୍ ଲାଇନ୍ ରହିଲା, ତାକୁ ଆମେ ଗୋଟେ କରିପାରିବା। ଓଡ଼ିଶା ମାନେ କେବେ ଆମ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା, କେବେ ଏଠି ଆମର କେଉଁ ବିଶ୍ୱବିଦ୍ୟାଳୟ, ଆମର ଯେମିତି ରେଭେନ୍ସା କଲେଜିଏଟ୍ ସ୍କୁଲ ହେଲା, ତାପରେ ରେଭେନ୍ସା ୟୁନିଭର୍ସିଟି ହେଲା, ଏମିତି ଆମେ ଗୋଟେ ସିରିଏଲି ଆମେ କରିବା। ଉତ୍କଳ ସମ୍ମିଳନୀ ଏବେ ହେଲା, ଆମର ଚକ୍ରଧରପୁର ଅଧିବେଶନ ଏବେ ହେଲା, ଏମିତି ଗୋଟେ ସିରିଏଲି ସାଙ୍ଗମାନେ ଯଦି କରିଦେବା, ତେଣୁ ଆମ ପାଖରେ ଗୋଟେ ପୁରା ଡାଟା ରହିଯିବ। ଯଦି ଆମେ ଟାଇମ୍ ଲାଇନ୍ ସାଙ୍ଗମାନେ କରିକି ପଢ଼ୁଥିବା, କ'ଣ ହେବ? କେଉଁ ଇଭେଣ୍ଟସ୍, ମାନେ କେଉଁ ଇଭେଣ୍ଟସ୍ କେତେବେଳେ ଘଟିଥିଲା ଆମେ ଜାଣିପାରିବା। ଏବଂ ଜାଣିପାରିଲେ କ'ଣ ହେବ? କେତେବେଳେ ଘଟିଥିଲା, ତାକୁ କିଏ କରିଥିଲେ ଏବଂ ଆମର କାହିଁକି ଘଟିଥିଲା, ସବୁ ଜାଣିପାରିବା, ଆମେ ଟିକେ ବୁଝିପାରିବା ସାଙ୍ଗମାନେ। ତେଣୁ ଟାଇମ୍ ଲାଇନ୍ ନିହାତି ବନେଇବେ। ଗୋଟେ ଟାଇମ୍ ଲାଇନ୍ କରିଦେଲେ ଆପଣଙ୍କର ଦେଖିବେ ଆଉ ଏତେ ବହି ସବୁ ପଢ଼ିବାକୁ ପଡ଼ିବନି। ଏବଂ ଏଇ ସମୟ ହିଁ ଆମର ଯେଉଁ ପଡ଼ୁଛି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ, ମାନେ ପଡ଼ୁଛି ଏପଟେ ମସିହା ପଡ଼ିଥିବ, ଏପଟେ ଘଟଣା ପଡ଼ିଥିବ, ଆପଣ ଟାଣିବେ, କ ସ୍ତମ୍ଭକୁ ଖ ସ୍ତମ୍ଭ ସାଙ୍ଗରେ ମିଳେଇବେ, ତାହେଲେ ଆପଣଙ୍କର କିଛି ଅସୁବିଧା ହେବନି। ଯଦି ଆପଣ ଟାଇମ୍ ଲାଇନ୍ କରିକି ପଢ଼ୁଥିବେ, ନ ପଢ଼ିଲେ ବହୁତ ଅସୁବିଧା ସାଙ୍ଗମାନେ ହେବ। ଆପଣମାନେ ସେ ଯେଉଁ 5 ମାର୍କରୁ ଦେଖିବେ, ଯଦି ଗୁଡ଼େ ତ ଯଦି ମସିହା ମନେ ଥିବ ତ ଭଲ କଥା, ଯଦି ମନେ ନଥିଲା ଭାରି ଅସୁବିଧା ହେଇଯିବ। ଏବଂ ସାଙ୍ଗମାନେ, ଏଇ ଯେଉଁ ଟାଇମ୍ ଲାଇନ୍ କଲେ, ଆକୁ ଆପଣ କେମିତି ମନେ ରଖିବେ? ମନେ କରନ୍ତୁ ଆପଣ କିଛି ଗୋଟେ ପାଠର ଟାଇମ୍ ଲାଇନ୍ କଲେ, ତାକୁ ଟିକେ ରେକର୍ଡ଼ିଂ କରିଦେବେ, ଫୋନ୍ରେ ରେକର୍ଡ଼ିଂ କରିବେ, ଯେତେବେଳେ ଫ୍ରି ଟାଇମ୍ ପାଉଛନ୍ତି ଟିକେ ଶୁଣିଦେବେ, ଆରାମସେ ହେଇଯିବ। MP3 ଫର୍ମାଟ୍ରେ କରିକି ଆପଣ ଶୁଣିଦେବେ ଆପଣଙ୍କ ଅଡ଼ିଓ, ତେଣୁ ମଜା ଲାଗିବ, ସବୁ ମସିହା ମନେ ରହିଯିବ। ପିଲାମାନେ କମ୍ପ୍ଲେନ୍ କରନ୍ତି ଯେ ସାର୍, ବହୁତ ମସିହା ଆମର ମନେ ରହୁନି, କେମିତି କ'ଣ କରିବୁ? ଇତିହାସ ତ ଏଡ଼େ ବଡ଼ ବହି, ଏତେ ଗୁଡ଼ିଏ ମସିହା କେମିତି ଆମେ ମନେ ରଖିବୁ? କିଛି ଅସୁବିଧା ନାହିଁ ସାଙ୍ଗମାନେ, ଆପଣ ଆରାମସେ ମନେ ରଖିଦେବେ। ବୁଝିପାରିଲେ ତ? ଆଚ୍ଛା, ଏହାପରେ ଆମେ କ'ଣ କରିବା ସାଙ୍ଗମାନେ? ଦେଖନ୍ତୁ, ବୁଲେଟ୍ ପଏଣ୍ଟସ୍। ଆମେ ଯେକୌଣସି ଇତିହାସର, ଆମେ ତ ବହି ଫାଷ୍ଟଟାକୁ ଆମେ କ'ଣ କଲେ? ଗଳ୍ପ ଆକାରରେ ପଢ଼ିଲେ, ତାପରେ ଆମେ ଗୋଟେ ଟାଇମ୍ ଲାଇନ୍ କରିଦେଲେ ଏବଂ ଟାଇମ୍ ଲାଇନ୍ କରିସାରିଲା ପରେ ଆମେ ଗୋଟେ ଗୋଟେ ପାଠ ପାଖକୁ ଯିବା। ଯେମିତି ଦେଖୁନାହାନ୍ତି, ପ୍ରଥମ ପାଠରେ ଆମର ଥିଲା ଚମ୍ପାରନ ଆନ୍ଦୋଳନ, ତାପରେ ଆମର ଥିଲା ଖେଡ଼ା ଆନ୍ଦୋଳନ, ତାପରେ ଥିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଓଲାଟ ଆଇନ ବିରୋଧରେ ଆନ୍ଦୋଳନ, ଏଇଭଳି ଥିଲା। ତାପରେ ଯଦି ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଦେଖିବା, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ। ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ମୁଁ ଗୋଟେ କେମିତି ବୁଲେଟ୍ ପଏଣ୍ଟ ଲେଖିବା, କେମିତି ନୋଟ୍ ମେକିଂ କରିବା, ସେ ବିଷୟରେ ମୁଁ ଟିକେ କହିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଅଛି ଆମର ଇଞ୍ଚୁଡ଼ି ସତ୍ୟାଗ୍ରହ, ଯଦି ଆମେ ଦେଖିବା ଇଞ୍ଚୁଡ଼ି ସତ୍ୟାଗ୍ରହ ଯେଉଁଟା ଆମର ପଡ଼ୁଛି, 4 ମାର୍କ ପଡ଼ୁଛି, ସେଥିରେ ଚାରିଟା ପଏଣ୍ଟ ନିହାତି ରଖିବେ। ଚାରିଟା ପଏଣ୍ଟ, ଏଠି ମୁଁ ପାଞ୍ଚଟା ପଏଣ୍ଟ ରଖିଛି, ଆପଣ ନିହାତି ଚେଷ୍ଟା କରିବେ ଚାରିଟା ପଏଣ୍ଟ ରଖିବା ପାଇଁ। ତାହେଲେ କ'ଣ କ'ଣ ଚାରିଟା ପଏଣ୍ଟ ହେବ? ଦେଖନ୍ତୁ ସାଙ୍ଗମାନେ, ଆମର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ, ଯାହାକୁ ଆମେ ଦ୍ୱିତୀୟ ଦାଣ୍ଡି କହୁଛେ ବା ଓଡ଼ିଶାରେ ଲବଣ ଆଇନ କିଭଳି ଭଙ୍ଗ କରାଯାଇଥିଲା ନା ନାହିଁ। ତେଣୁ ତାର ବୁଲେଟ୍ ପଏଣ୍ଟ କ'ଣ ହେବ? ଆପଣ ତ ବହି ପଢ଼ିଲେ, ବହି ପଢ଼ି ତାର ବୁଲେଟ୍ ପଏଣ୍ଟ ବାହାର କରିବେ। ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ପଦଯାତ୍ରା, ଗୋପବନ୍ଧୁଙ୍କର ଗିରଫଦାରୀ, ଆଚାର୍ଯ୍ୟ ହରିହରଙ୍କର ନେତୃତ୍ୱ, ରମାଦେବୀ ଅନ୍ୟମାନଙ୍କର ଯୋଗଦାନ, ଲବଣ ଆଇନ ଭଙ୍ଗ। ତେଣୁ ଯେତେବେଳେ ଏଇଟା 4 ମାର୍କ ପଡ଼ିଗଲା ପରୀକ୍ଷାରେ, ଆପଣଙ୍କର କିଛି ଅସୁବିଧା ହେବନି। ଆପଣଙ୍କର ମନେ ଥିବ ବୁଲେଟ୍ ପଏଣ୍ଟ କ'ଣ ଥିଲା କିରେ? ବୁଲେଟ୍ ପଏଣ୍ଟ ଗୁଡ଼ା ଆମର ଥିଲା ସ୍ୱରାଜ ଆଶ୍ରମରୁ ବାହାରିକି ଇଞ୍ଚୁଡ଼ି ଗଲେ, ତେଣୁ ବାଟରେ ଯାଉ ଯାଉ ଗୋପବନ୍ଧୁଙ୍କର ଗିରଫଦାରୀ, ଗୋପବନ୍ଧୁ ଚୌଧୁରୀ ଯିଏ ଆମର ଥିଲେ, ଗୋପବନ୍ଧୁ ଚୌଧୁରୀଙ୍କର ଗିରଫଦାରୀ। ତେଣୁ ଗୋପବନ୍ଧୁ ଯେତେବେଳେ ଗିରଫ ହେଇଗଲେ, ଆମର କିଏ ନେତୃତ୍ୱ ନେଲେ? ଆଚାର୍ଯ୍ୟ ହରିହର ନେତୃତ୍ୱ। ହଁ, ଆଚାର୍ଯ୍ୟ ହରିହର ନେତୃତ୍ୱ ନେଇଥିଲେ। ତାପରେ ସେ ଯେତେବେଳେ ନେତୃତ୍ୱ ନେଇଥିଲେ, ଆଉ କେଉଁ କେଉଁ ନାରୀ ନେତ୍ରୀମାନେ ଆସିକି ଏଠି ଯୋଗ ଦେଇଥିଲେ? ରମାଦେବୀଙ୍କ ସମେତ ଅନ୍ୟମାନଙ୍କ ସାଙ୍ଗରେ ଯେଉଁ ଅନ୍ୟମାନେ ଯୋଗ ଦେଲେ। ତାପରେ କ'ଣ ହେଲା? ଶେଷରେ ଲବଣ ଆଇନ ଭଙ୍ଗ ହେଲା। ତାହେଲେ ଏଇଟା ହେଲା ବୁଲେଟ୍ ପଏଣ୍ଟ। ତେଣୁ ଆପଣ ପ୍ରତି ଯେଉଁ ରହୁଛି ଲଙ୍ଗ ଟାଇପ୍ ରହୁଛି ବା ଆମର ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଜିନିଷ ହେଉଛି, ତା ପାଇଁ ବୁଲେଟ୍ ପଏଣ୍ଟ ବା କି ପଏଣ୍ଟ ବାହାର କରିବେ। ବାହାର କରିସାରିଲା ପରେ ତାକୁ ନେଇ ସାଙ୍ଗମାନେ କ'ଣ କରିବେ? ଆପଣ ଗୋଟେ ନୋଟ୍ ତିଆରି କରିବେ। କେମିତି କରିବେ? ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ପଦଯାତ୍ରା। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଇତିହାସରେ କ'ଣ କି ମୁଖ୍ୟତଃ ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ ସଦାବେଳେ ଧରି ରଖିବାକୁ ପଡ଼ିବ। କ'ଣ ପାଞ୍ଚଟି ସାଙ୍ଗମାନେ କହିଲେ? କିଏ, କେବେ, କେଉଁଠାରେ, କ'ଣ, କାହିଁକି। ମନେ ରହିବ ତ ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, କିଏ? ଏଇଠି ଦେଖନ୍ତୁ, ଫାଷ୍ଟ ଆସିଲା ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର। କେବେ? 1930 ଏପ୍ରିଲ 6 ତାରିଖ ନା ନାଇଁ? କେଉଁଠାରେ? କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ନା ନାଇଁ? ହଁ, କ'ଣ କଲେ ନା ପଦଯାତ୍ରା ଆରମ୍ଭ କଲେ। କାହିଁକି କଲେ? ଲବଣ ଆଇନ ଭଙ୍ଗ କରିବା ପାଇଁ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ପାଞ୍ଚଟା ପ୍ରଶ୍ନରେ ଆମର ଇତିହାସ ଆମେ ବୁଝିପାରିବା। କ'ଣ, ସରି, କିଏ, କେବେ, କେଉଁଠାରେ, କ'ଣ, କାହିଁକି। ତାପରଟା ଦେଖୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, କିଏ? ଗୋପବନ୍ଧୁ ଚୌଧୁରୀ। କେବେ? ଏପ୍ରିଲ 8 ହେଲା। କେଉଁଠାରେ? କେଉଁଠି ନା ଚାନ୍ଦୋଳଠାରେ ନାଇଁ? କ'ଣ ହେଲା ନା ତାଙ୍କୁ ଆରେଷ୍ଟ, ଗିରଫ କରାଗଲା। କାହିଁକି କରାଗଲା? କାରଣ ସେ ଲବଣ ଆଇନ ଭଙ୍ଗ କରିବାକୁ ଯାଉଥିଲେ। ତାହେଲେ ଆପଣ ସଦାବେଳେ ମନେ ରଖିବେ, ପାଞ୍ଚଟି ପ୍ରଶ୍ନ ଯଦି ଆପଣଙ୍କର ହେଇଯାଉଛି, ଆପଣ ଇତିହାସ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଘୋଷିଲେ ସାଙ୍ଗମାନେ କିଛି ଲାଭ ନାହିଁ। ଆପଣ ଯେତେ ଘୋଷିବେ କିଛି ଲାଭ ନାହିଁ। ମୁଣ୍ଡ ଉପରେ ପ୍ରେସର ପଡ଼ିବ, ବ୍ରେନ୍ ଉପରେ ପ୍ରେସର ପଡ଼ିବ, ଶେଷରେ ସବୁ ଭୁଲିବେ, ବହୁତ ଭିଡ଼ ଲାଗିବ। ଦୁଇଟା କଥା ସାଙ୍ଗମାନେ ନା, ଯଦି ଆପଣ ଇତିହାସ ଭୂଗୋଳରେ ଷ୍ଟ୍ରଙ୍ଗ ଅଛନ୍ତି, ବିଜ୍ଞାନରେ ଷ୍ଟ୍ରଙ୍ଗ ଅଛନ୍ତି, ଦେଖିବେ ଅନ୍ୟ ବିଷୟ ଗୁଡ଼ିକ ଆପେ ଆପେ ବହୁତ ସୁନ୍ଦର ମାର୍କ ରହିବ। ତେଣୁ ଏଇ ଦୁଇଟି ବିଷୟକୁ ଆମେ କ'ଣ କରୁଛେ? ସମୟ ଦେଉନେ। ଇଂଲିଶ ସମୟ ଦେଉଛେ, ଗଣିତକୁ ସମୟ ଦେଉଛେ, ସାଇନ୍ସକୁ ସମୟ ଦେଉଛେ ବା ବିଜ୍ଞାନକୁ ଆମେ ସମୟ ଦେଉଛେ, କିନ୍ତୁ ଇତିହାସ ଭୂଗୋଳକୁ ଛାଡ଼ି ଦେଉଛେ। କିନ୍ତୁ ଇତିହାସ ଭୂଗୋଳ ଯଦି ଆମେ ଟିକେ ପରିଶ୍ରମ କରିବା ନା, ସେଥିରେ ଯେଉଁ ମାନେ ଯେତିକି ସମୟ ଆମେ ଦେଉଛେ, ସେଇ ସମୟର 10 ଭାଗରୁ ଭାଗେ ସମୟ ଯଦି ଆମେ ଇତିହାସକୁ ଦେବା, 95 ଉପରେ ମାର୍କ ରହିବ ସାଙ୍ଗମାନେ। କିନ୍ତୁ ଆମେ ଦେଉନେ। ପରୀକ୍ଷା ବେଳକୁ ପଢ଼ୁଛେ, ମୁଣ୍ଡ ଘାବୁରୁଛି ନା ନାଇଁ? ତେଣୁ ଆମର ବହୁତ କଷ୍ଟ ଲାଗୁଛି। ତେଣୁ ଆପଣ ଏମିତି ପଢ଼ନ୍ତୁ, ଆପଣ ବୁଲେଟ୍ ପଏଣ୍ଟ ବାହାର କରନ୍ତୁ। ପ୍ରତି ଯେଉଁ ଆମର ରହୁଛି ଟପିକ୍ ଗୁଡ଼ା ରହୁଛି, ହଁ, ତାର ବୁଲେଟ୍ ପଏଣ୍ଟ ବାହାର କରନ୍ତୁ। ଯେମିତି ଆମେ ଦେଖିବା ଯଦି କ'ଣ ଚମ୍ପାରନ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନର ମୁଖ୍ୟ କଥା ହେଲା କାହିଁକି ହେଲା, କାହିଁକି ହେଲା ମାନେ କାହିଁକି ହେଲା, କେବେ ହେଲା ଏବଂ ତାର ଫଳାଫଳ କ'ଣ ଥିଲା ନା ନାଇଁ? ତାହେଲେ କାରଣ, ପ୍ରସାର, ଫଳାଫଳ, ତିନିଟା କଥା ମନେ ରହିଲେ ଆରାମସେ ହେଇଯିବ। ତାପରେ ସାଙ୍ଗମାନେ ଦେଖନ୍ତୁ କ'ଣ କରିବା, ଅଣ୍ଡରଲାଇନିଂ ଦ ଫ୍ୟାକ୍ଟସ୍। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଗୋଟେ ରାଜନୀତି ବିଜ୍ଞାନର ଆପଣଙ୍କୁ ବୁଝେଇ ଦେଇଛି କେମିତି ତାକୁ ଅଣ୍ଡରଲାଇନ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଧରନ୍ତୁ ଆପଣ ପଢ଼ିଲେ ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ ଯେତେବେଳେ ଆପଣ ପଢ଼ୁଛନ୍ତି, ପଢ଼ି ପଢ଼ି ଚାଲିଲେ, ଯେଉଁ ଯେଉଁ ମୁଖ୍ୟ କଥା ଅଛି ତାକୁ ଅଣ୍ଡରଲାଇନ୍ କରିଦେବେ। ଅଣ୍ଡରଲାଇନ୍ କରିଦେଲେ କ'ଣ ହେବ? ଆପଣଙ୍କର ଯେତେବେଳେ ବହିଟାକୁ ଆଡ଼େଇବେ ବା ପରୀକ୍ଷା ପୂର୍ବ ଦିନ ଯେତେବେଳେ ଦେଖିବେ ବା ଯେତେବେଳେ ଆପଣ ପ୍ରିଟେଷ୍ଟ ଦେଉଛନ୍ତି କି ଟେଷ୍ଟ ଦେଉଛନ୍ତି କି ଆପଣ ବୋର୍ଡ଼ ଦେଉଛନ୍ତି, ସେତେବେଳେ ତା ପୂର୍ବରୁ ଆପଣଙ୍କର ଦେଖିବେ ଆଖିଟା ଯେତେବେଳେ ଗୋଟେ ଅଣ୍ଡରଲାଇନ୍ ହେଇଥିବ ନା, ତା ଉପରକୁ ଆଗେ ଯିବ ନା ନାଇଁ? ନଜରଟା ସେଇଠିକି ଆଗେ ଯିବ। ଆଗେ ଗଲେ ଆପଣଙ୍କର ଯେଉଁ ମଙ୍କି ଥଟ୍ସ ଥିବ, ଯେଉଁଟା ଆପଣ ଏପଟ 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 ହେବ, କ'ଣ ହେବ, ପଢ଼ିବି, କେମିତି ପଢ଼ିବି, ତାହା ଆପଣଙ୍କର ହେବନି। ସେଇ ପଏଣ୍ଟ ଉପରକୁ ଆପଣଙ୍କର ନଜର ଯିବ, ଆପଣଙ୍କ ଆଉ ଥରେ ରିଭିଜନ ହେଇଯିବ ବା ଓଭରଲୁକିଂ ହେଇଯିବ ଆଉ ଥରେ ନା। ତେଣୁ ଆପଣ ବି ରେକଗ୍ନାଇଜ୍ କରିପାରିବେ, ମାନେ ପାଠ ଗୁଡ଼ିକୁ ମନେ ପକାଇ ପାରିବେ। ତେଣୁ ଆପଣ ଦେଖନ୍ତୁ, ଆମ ଦେଶକୁ କେତୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି? 543 ଗଲା ଗୋଟେ। ତାପରେ ଆମ ଯେଉଁ ଏହାକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କାହିଁକି କୁହାଯାଏ ନା, କାହିଁକି ନା ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖେ ପ୍ରତିନିଧି ନିର୍ବାଚିତ ହୁଅନ୍ତି, ଗଲା। ତାପରେ ଦେଖନ୍ତୁ, ଦୁଇଟା ଟର୍ମ ଆଇଲା, ଗୋଟେ ହେଉଛି ଉପନିର୍ବାଚନ, ଆଉ ଗୋଟେ ହେଉଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଦେଖନ୍ତୁ ସାଙ୍ଗମାନେ, ଉପନିର୍ବାଚନ କ'ଣ? ତାକୁ ଆପଣ ଅଣ୍ଡରଲାଇନ୍ କରିଦେଇଛନ୍ତି ପଢ଼ିଲା ସମୟରେ। କୌଣସି ନିର୍ବାଚିତ ସଦସ୍ୟଙ୍କ ଇସ୍ତଫା ଓ ମୃତ୍ୟୁ ହେତୁ ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷିତ ହେଲେ ସେହି ଶୂନ୍ୟ ପଡ଼ିଥିବା ସଦସ୍ୟ ପଦ ପୂରଣ ପାଇଁ ଉପନିର୍ବାଚନ କରାଯାଏ। ତେଣୁ ଯଦି ଆମର କୌଣସି ନିର୍ବାଚିତ ସଦସ୍ୟ ଅଛନ୍ତି, ସିଏ ଯଦି ମୃତ୍ୟୁ ହୋଇଯାଏ, ତାଙ୍କର ଯଦି ମୃତ୍ୟୁ ହୋଇଯାଏ ବା ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷିତ ହୁଏ, ତେଣୁ ତାଙ୍କ ପାଇଁ ଯେଉଁ ନିର୍ବାଚନ କରାଯାଏ, ତାଙ୍କ ସେଇ ସଦସ୍ୟ ପଦ ପୂରଣ ପାଇଁ ଯେଉଁ ନିର୍ବାଚନ କରାଯାଏ, ତାକୁ କୁହାଯାଏ ଉପନିର୍ବାଚନ। ଏବଂ ଯଦି ଲୋକସଭା ବା ରାଜ୍ୟ ବିଧାନସଭା ତାର କାର୍ଯ୍ୟକାଳ ପୁରିନି ବା 5 ବର୍ଷ ପୁରିନି, କିନ୍ତୁ ତାକୁ ଯଦି ଭାଙ୍ଗି ଦିଆଯାଏ, ତେବେ ସେଠି ହୁଏ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ତାହେଲେ ଏଇଭଳି ଆପଣ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ାକୁ ଅଣ୍ଡରଲାଇନ୍ କରିବେ। କେମିତି ଜାଣିବେ ସାଙ୍ଗମାନେ? ପ୍ରଥମେ ଆପଣ ଇତିହାସକୁ ତ ଗଳ୍ପ ଅନୁସାରେ ପଢ଼ିଛନ୍ତି ନା, ଗୋଟେ ଷ୍ଟୋରି ଭଳିଆ ପଢ଼ିଛନ୍ତି। ପଢ଼ି ସାରିଲା ପରେ ଆପଣ କ'ଣ କରିବେ ନା, ପୁରୁଣା ବର୍ଷର ପ୍ରଶ୍ନ ଯାହା ସବୁ ପଡ଼ିଥିଲା ପରୀକ୍ଷାରେ, ପୁରୁଣା ବର୍ଷର ଯେଉଁ ବୋର୍ଡ଼ ପରୀକ୍ଷାରେ ଯେଉଁ ପ୍ରଶ୍ନ ସବୁ ଆସିଥିଲା, ସେଇ ପ୍ରଶ୍ନ ଗୁଡ଼ାକୁ ଟିକେ ଦେଖିବେ, କେଉଁ କେଉଁ ଭଳିଆ ପ୍ରଶ୍ନ ଆସୁଛି। ସେଇ ପ୍ରଶ୍ନଟାକୁ ଯେତେବେଳେ ଆପଣ ଦେଖିଦେବେ, ଆଗେ ତ ଗଳ୍ପ ଅନୁସାରେ ପଢ଼ିଛନ୍ତି ନା, ତାପରେ ପ୍ରଶ୍ନକୁ ଦେଖିଦେଲେ, ପ୍ରଶ୍ନ ତ ଏଇ ଏଇ ଆଉଛି, ସେଇ ଅନୁସାରେ ଆପଣ ଜାଣିପାରିବେ କେଉଁଟା ମୁଖ୍ୟ ପଏଣ୍ଟ, କେଉଁଟା ମାନେ ସେତେ ଗୁରୁତ୍ୱ ନାହିଁ ସେଇ ପଏଣ୍ଟର। ତେଣୁ ମୁଖ୍ୟ ପଏଣ୍ଟକୁ ଆପଣ ଆରାମସେ ଅଣ୍ଡରଲାଇନ୍ କରିପାରିବେ। ପଢ଼ିଲା ସମୟରେ ଆପଣଙ୍କୁ ଜଣା ପଡ଼ିଯିବ, ଆରାମସେ ଜଣା ପଡ଼ିଯିବ ଯଦି ଆପଣ ଟିକେ କୋଶ୍ଚିନ୍ ଦେଖୁଥିବେ। ତେଣୁ ପୁରୁଣା ବର୍ଷର ପ୍ରଶ୍ନ ଯଦି ଆପଣ ଦେଖୁଥିବେ, ଆପଣଙ୍କୁ ନିହାତି ସାଙ୍ଗମାନେ ଜଣାପଡ଼ିଯିବ। ଆଉ ନହେଲେ ଆପଣ କ'ଣ କରିପାରିବେ? ଦେଖନ୍ତୁ ସାଙ୍ଗମାନେ, ହାଇଲାଇଟିଂ ଦ ଫ୍ୟାକ୍ଟସ୍। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ କଥା ଦେଇଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଗୋଟେ ଉଦାହରଣ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଦୁଇଟା ଜିନିଷ ଆମର ଅଛି। ଗୋଟେ ହାଇଲାଇଟ୍ ହେଇଛି, ଗୋଟେ ହାଇଲାଇଟ୍ ହେଇନି। ଏକା ପାଠ, ଏକା ବହିର ଗୋଟେ ପାଠ ନା ନାଇଁ, ସେଇ ଇଂରେଜମାନଙ୍କର ଜନହିତକର କାର୍ଯ୍ୟ, ଯେଉଁଟା 4 ମାର୍କ ପଡ଼ୁଛି, ବେଳେବେଳେ 3 ମାର୍କ, ବେଳେବେଳେ 2 ମାର୍କ ବି ଆସୁଛି। ଇଂରେଜମାନେ ଓଡ଼ିଶାବାସୀଙ୍କ ପାଇଁ କ'ଣ ହିତକର, ଜନହିତକର କାର୍ଯ୍ୟ କରିଥିଲେ। ଦେଖନ୍ତୁ ସାଙ୍ଗମାନେ, ଏଇ ପଟଟାକୁ ଅନେଇଲା ବେଳକୁ କିଛି ଆମକୁ ନଜର ଟିକେ ପଡ଼ୁଛି କି? ଆସୁନି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ସାଙ୍ଗେ ସାଙ୍ଗେ ଆମ ଆଖି ପଳାଉଛି, କ'ଣ ଗୋଟେ ଟି ରେଭେନ୍ସା ଲେଖା ହେଇଛି। ସେ ଗୋଟେ କ'ଣ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ଓ ପୁରୁଣା ବନ୍ଧର ମରାମତି କଲେଣି, ହେଲା। ଏବଂ କ'ଣ ଲେଖା ହେଇଛି? ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ସଡ଼କ ତିଆରି କରିଦେଇଛନ୍ତି। ଏବଂ ଓଡ଼ିଶା ତାହା କ'ଣ କରିଛି? ଓଡ଼ିଶାର ଆଧୁନିକ ସଭ୍ୟତା ଓ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଛି। ଏବଂ ଏମିତି ସବୁ ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କର କିଛି ନଜର ଆସୁଛି? କିଛି ନଜର ଆସୁନି। କିନ୍ତୁ ଏଠି ଦେଖନ୍ତୁ ସାଙ୍ଗମାନେ, କ'ଣ ଗୋଟେ ଆଇଲାଣି। ଭାଇସରାୟ ଲର୍ଡ଼ ରିପନଙ୍କ ଦ୍ୱାରା 1882ରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରାଯାଇଥିଲା ଏବଂ ତାଙ୍କୁ କ'ଣ ଗୋଟେ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ୍ 30ରେ କଟକରେ ଗୋଟେ ବିରାଟ ସଭା ଆୟୋଜନ କରାଯାଇଥିଲା। ତାହେଲେ ଏଇଠି ଆପଣଙ୍କର ନଜର ପଳେଇ ଆସିବ। ତେଣୁ ଆପଣ କ'ଣ କରିବେ? ମୁଖ୍ୟ ମୁଖ୍ୟ ଯେଉଁ ଜିନିଷ ରହିଲା, ପଏଣ୍ଟ ରହିଲା, ତାକୁ ଆପଣ ହାଇଲାଇଟିଂ କରିବେ। ତେଣୁ ଛୁଆ ଅଛନ୍ତି, ପୁରା ହାଇଲାଇଟିଂ କରିଦିଅନ୍ତି, ପୁରା ଏଇଭଳି ଏମିତି ମଡେଇ କରିଦିଅନ୍ତି। ଏମିତି କରିବେନି। କାହିଁକି ନା ସେଇଭଳି ଯଦି ବହିଟାକୁ ଅସୁନ୍ଦର କରିଦେବେ, ଆଉ ପଢ଼ିବାକୁ ବହି ଇଚ୍ଛା ହେବନି। ତେଣୁ ଯେଉଁ ଯେଉଁ ମୁଖ୍ୟ ରହିଲା, ତାକୁ ଧୀରେ କିନି ହାଇଲାଇଟ୍ କରିବେ ନା ନାଇଁ। ଆପଣ ବିଭିନ୍ନ ରଙ୍ଗର ପେନସିଲ୍ ୟୁଜ୍ କରିପାରନ୍ତି ବା ବିଭିନ୍ନ ରଙ୍ଗର ପେନ୍ ୟୁଜ୍ କରିପାରନ୍ତି ବା ବଜାରରେ ଆମର ବା ମାର୍କେଟରେ ଆମର ହାଇଲାଇଟର ସବୁ ବିକ୍ରି ହେଉଛି, ଆପଣ ଆଣିକି ହାଇଲାଇଟ୍ କରିପାରନ୍ତି ନା ନାଇଁ। ତେଣୁ ହାଇଲାଇଟ୍ କରିବେ ଯେ ଦେଖିକି ଧୀରେ କିନି କରିବେ। ପିଲା ଅଛନ୍ତି, ପୁରା ପ୍ରବଳ ହାଇଲାଇଟିଂ କରିଦିଅନ୍ତି। ସେଗୁଡ଼ିକ କଲେ କିଛି ଲାଭ ହେବନି ସାଙ୍ଗମାନେ, ଆଉ ବହି ପୁଣି ଥରେ ଦେଖିବାକୁ ଇଚ୍ଛା ହେବନି। ତେଣୁ ବହି ହେଉଛି ମୁଖ୍ୟ ଜିନିଷ। ଆପଣ ଭାବନ୍ତୁନି ଯେ ଖାଲି ଟେଷ୍ଟ ପେପର କି MBC କି ଆମେ ଅନ୍ୟ କୌଣସି ଗାଇଡ଼ ବୁକ୍ ପଢ଼ିଦେଲେ ଆମର ହେଇଯିବ। ସେଗୁଡ଼ିକର ଗୁରୁତ୍ୱ ଅଛି, ତାହାର ମହତ୍ତ୍ୱ ଅଛି। କିନ୍ତୁ ସାଙ୍ଗମାନେ, ଆମେ ଯଦି ଦେଖିବା, ବହି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଗାଇଡ଼ ବୁକ୍ର ଗୁରୁତ୍ୱପୂର୍ଣ୍ଣ କାହିଁକି? ଗାଇଡ଼ ବୁକ୍ ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ? ସେଗୁଡ଼ିକ ଆମକୁ ବହୁତ ପ୍ରକାରର କୋଶ୍ଚିନ୍ ପ୍ରାକ୍ଟିସ୍ କରାଇଥାନ୍ତି ବା ଆମେ ତାଙ୍କ ଦ୍ୱାରା କୋଶ୍ଚିନ୍ କ'ଣ କ'ଣ ଆସିବ ଜାଣିପାରୁ। ତେଣୁ ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବହି ବି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବହି ଯଦି ଆପଣ ଲାଇନ୍ ବାଇ ଲାଇନ୍ ପଢ଼ିଥିବେ ନା, କୌଣସି ଗୋଟିଏ ପ୍ରଶ୍ନ ମଧ୍ୟ ଆପଣଙ୍କର କ'ଣ ହେବନି? ବୃଥା ଯିବନି ଏବଂ କୌଣସି ପ୍ରଶ୍ନ ଆପଣଙ୍କ ହାତରୁ ଖସିଯିବନି। ଆପଣ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ, କିଛି ଅସୁବିଧା ହେବନି। ତେଣୁ ବହି ପଢ଼ନ୍ତୁ, ତା ସାଙ୍ଗରେ ସେଇ ଗାଇଡ଼ ବୁକ୍ ଯଦି ପାରୁଛନ୍ତି ତାକୁ ମଧ୍ୟ ଦେଖନ୍ତୁ। ଆଚ୍ଛା ସାଙ୍ଗମାନେ, ତାପରେ କ'ଣ କରିବା ଦେଖନ୍ତୁ। ଏହାପରେ ଆସିବ ଟେଷ୍ଟ your self. ତେଣୁ ଆପଣ ନିଜକୁ କ'ଣ କରିବେ? ଟେଷ୍ଟ କରିବେ। ଟେଷ୍ଟ କରିବେ କ'ଣ? ଆଚ୍ଛା ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ଗୋଟେ ଟପିକ୍ ପଢ଼ିଲେ, ମନେ କରନ୍ତୁ ଆପଣ ପଢ଼ି ସାରିଲେ, ପ୍ରଥମେ ବହିଟାକୁ ତ କଭର କରିଦେଲେ, ତାପରେ ଚମ୍ପାରନ ଆନ୍ଦୋଳନ ପଢ଼ିଲେ। ଚମ୍ପାରନ ଆନ୍ଦୋଳନ ଗୋଟେ ତା ପାଇଁ ତ ଟାଇମ୍ ଲାଇନ୍ ଥିବ, ଟାଇମ୍ ଲାଇନ୍ ତ ସବୁ ଜିନିଷ ପାଇଁ ରହିବ। ଯେତେବେଳେ ପଢ଼ୁଛନ୍ତି ଚମ୍ପାରନ ଆନ୍ଦୋଳନ, ଟେଷ୍ଟ your self, ଆପଣ ତା ଉପରେ କେଉଁ କେଉଁ ପ୍ରଶ୍ନ ଆସୁଛି ତାକୁ ନେଇ ଆପଣ ନିଜେ କ'ଣ କରିବେ? ଗୋଟେ ଟେଷ୍ଟ ଦେବେ। ସର୍ଟ ଟାଇପ୍ ହଉ, ଅବଜେକ୍ଟିଭ୍ ଟାଇପ୍ ହଉ, ଗୋଟେ ଟେଷ୍ଟ ଦେଲେ। ଆଉ ତାକୁ କ'ଣ କରିବେ? ଆନ୍ସର ଦ କୋଶ୍ଚିନ୍। ଯେଉଁ ଯେଉଁ ପ୍ରଶ୍ନ ପଚରା ହେଇଛି, ଆପଣଙ୍କ ପାଖରେ ଯଦି ଗାଇଡ଼ ବୁକ୍ ଅଛି, ବହୁତ ବଢ଼ିଆ କଥା। କାହିଁକିନା ସେଥିରେ ବହୁତ ପ୍ରଶ୍ନ ଦିଏ ନା, ସେଥିରେ ବହୁତ ପ୍ରଶ୍ନ ଦିଏ। ତେଣୁ ଆପଣ ସେଟାକୁ ପ୍ରାକ୍ଟିସ୍ କରିପାରିବେ। ବହିର କୋଶ୍ଚିନ୍ ନିହାତି ପ୍ରାକ୍ଟିସ୍ କରିବେ ସାଙ୍ଗମାନେ। ବହିର କୋଶ୍ଚିନ୍ରୁ ବହୁତ ସମୟରେ ପରୀକ୍ଷାରେ ପ୍ରଶ୍ନ ଆସୁଛି ହାରି। ତେଣୁ ଆନ୍ସର ଆପଣ ଆରାମସେ କରିପାରିବେ, ଟେଷ୍ଟ your self କରିପାରିବେ। ତାହେଲେ ଏଇ ଯେ କଥା ଯଦି ଆମେ ମାନିବା ବା ଏଇ କଥା ଯଦି ଆମର ଥିବ, ତାହେଲେ ବହି ସାଙ୍ଗରେ ଟଚ୍ ରଖୁଥିବା, ଯଦି ଆମେ କୋଶ୍ଚିନ୍ ପାଇଁ ଅନ୍ୟ ଗାଇଡ଼ ବୁକ୍ ବା ଅନ୍ୟ କୌଣସି ଉପରେ ନିର୍ଭର କରୁଥିବା ବହି ଉପରେ, ତେଣୁ ଆମର ବହୁତ ସୁନ୍ଦର ମାର୍କ ରହିବ। 95% ଉପରେ ବା 95% ଉପରେ ଆମର ମାର୍କ ନିହାତି ପଳେଇ ଆସିବ ସାଙ୍ଗମାନେ, କିଛି ଭାବିବାର ନାହିଁ। ତେଣୁ ଏଇ ନିୟମ ଆପଣ ଟିକେ ମାନନ୍ତୁ ବା ଆପଣଙ୍କୁ ଯେଉଁ ନିୟମଟା ଭଲ ଲାଗୁଛି ବା ଆପଣଙ୍କୁ କେଉଁ କେଉଁ ପ୍ରକାରରେ ପଢ଼ିଲେ ମନେ ରହୁଛି, ସେଇଆ କରିକି ପଢ଼ନ୍ତୁ। ଟାଇମ୍ ଲାଇନ୍ ବନାନ୍ତୁ, ନୋଟ୍ କରନ୍ତୁ, ବୁଲେଟ୍ ପଏଣ୍ଟ ବା କି ପଏଣ୍ଟ ବାହାର କରନ୍ତୁ। ଏଇଭଳି ଯଦି ଆପଣ ବାହାର କରିବେ, ତାହେଲେ ଆପଣଙ୍କର ଆରାମରେ ମନେ ରହିଯିବ ନା ନାଇଁ। ତେଣୁ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ଆଉ କମେଣ୍ଟରେ ଜଣେଇବେ ସାଙ୍ଗମାନେ କିଭଳି ଲାଗିଲା ଭିଡ଼ିଓଟି। ଆଉ ସାଙ୍ଗମାନେ, ମୁଖ୍ୟ କଥା ହେଉଛି କ'ଣ କହିଲେ, ଆପଣ ଇତିହାସ ଭୂଗୋଳକୁ ଏତେ ହାର୍ଡ଼ ବୋଲି ଭାବନ୍ତୁନି, ବହୁତ ବଢ଼ିଆ ମାର୍କ ରହିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।